ପ୍ରେଜେଣ୍ଟସ୍ ଆଜିର ଖବର।
ବିଶ୍ୱରେ 50 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ପ୍ରତିଦିନ ଯାଉଛି ହାରାହାରି 7000 ଜୀବନ। ସେପଟେ ଡିଏମ୍ଇଟି କହିଲେ, ତୃତୀୟ ଲହର ଆସୁ ନ ଆସୁ ଗାଇଡଲାଇନ୍ ମାନିବାକୁ ପଡ଼ିବ। କାଲିଠୁ ରାଜ୍ୟରେ ଆରମ୍ଭ ହେବ ଦସ୍ତକ ଟିକାକରଣ ଅଭିଯାନ। ମନରେଗା ଟଙ୍କା ଶୀଘ୍ର ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ବାକି ରଖିଛନ୍ତି 1089 କୋଟି। ଓଡ଼ିଶାର ଲେବର ବଜେଟକୁ 25 କୋଟି ଶ୍ରମ ଦିବସ ବୃଦ୍ଧି ପାଇଁ ଦାବି। ଏଥର ଦୀପାବଳିରେ ଗ୍ରୀନ୍ କ୍ରାକରକୁ ଗ୍ରୀନ୍ ସିଗ୍ନାଲ। ରାତି 8ରୁ 10ଟା ମଧ୍ୟରେ ପେସୋ ଅନୁମତିପ୍ରାପ୍ତ ବାଣ ଫୁଟା ଯାଇପାରିବ। ଲାଇସେନ୍ସ ନେଇ ବିକ୍ରି ନହେଲେ ଆକ୍ସନ। ନିଷିଦ୍ଧ ବାଣ ବିକ୍ରି ହେଲେ ଉତ୍ତରଦାୟୀ ରହିବେ ମୁଖ୍ୟ ସଚିବ, ଗୃହ ସଚିବ ଏବଂ ଏସ୍ପି। ଗ୍ଲାସ୍ଗୋ COP 26 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଲେ, ବିକାଶଶୀଳ ରାଷ୍ଟ୍ର ଦ୍ୱାରା ଅଧିକ ପ୍ରଭାବିତ ହେଉଛି ଜଳବାୟୁ। ଭାରତ ପାଇଁ ଜଳବାୟୁ ପରିବର୍ତ୍ତନ ବଡ଼ ଚ୍ୟାଲେଞ୍ଜ। ସ୍କୁଲ ପାଠ୍ୟକ୍ରମରେ ଜଳବାୟୁ ସଚେତନତା ସାମିଲ ଉପରେ ଗୁରୁତ୍ୱ। ଏବଂ ତୈଳ ଏଲ୍ପିଜି ସିଲିଣ୍ଡର ଦରରେ ଲାଗୁନି ବ୍ରେକ୍। ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ମୁଣ୍ଡରେ ସିଲିଣ୍ଡର ଧରି ଆସିଲେ, ରାସ୍ତା ଉପରେ ରୋଷେଇ। 5ରୁ ପେଟ୍ରୋଲ ପମ୍ପ ଆଗରେ ଯୁବ ଏବଂ ଛାତ୍ର ବିଜେଡିର ଆନ୍ଦୋଳନ।